ବାଂଲାଦେଶ ରାଜଧାନୀ ଢାକାରେ ସମ୍ପନ୍ନ ହେଲା ଇନକଲାବ ମଞ୍ଚ ନେତା ସରିଫ ଓସମାନ ହାଦିଙ୍କ ଶେଷକୃତ୍ୟ। ଢାକା ୟୁନିଭର୍ସିଟି ସେଣ୍ଟ୍ରାଲ ମସଜିଦରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜାତୀୟ କବି କାଜୀ ନଜରୁଲ ଇସଲାମଙ୍କ କବର ନିକଟରେ ତାଙ୍କୁ କବର ଦିଆଯାଇଛି। ଏଥିରେ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ହାଦିଙ୍କୁ ସମ୍ମାନ ଜଣାଇ ବିଭିନ୍ନ ସରକାରୀ ଓ ବେସରକାରୀ କୋଠାରେ ଜାତୀୟ ପତାକାକୁ କରାଯାଇଥିଲା ଅର୍ଦ୍ଧନମିତ। ସୁରକ୍ଷା ଦୃଷ୍ଟିରୁ ଅନେକ ସ୍ଥାନରେ ଅର୍ଦ୍ଧସାମରିକ ବାହିନୀ ଓ ପୋଲିସ ମୁତୟନ କରାଯାଇଥିଲା। ବାଂଲାଦେଶର ଅନ୍ତରୀଣ ଶାସକ ମହମ୍ମଦ ୟୁନୁସ୍ କହିଛନ୍ତି, ହାଦିଙ୍କ ଅବଦାନ ଚିରଦିନ ଲାଗି ଅବିସ୍ମରଣୀୟ ରହିବ। ସେପଟେ ଦୀପୁ ଦାସ ହତ୍ୟା ଘଟଣାରେ ରାପିଡ୍ ଆକ୍ସନ ବାଟାଲିୟନ 7 ଜଣଙ୍କୁ ଗିରଫ କରିଛି ବୋଲି କହିଛନ୍ତି ସରକାରଙ୍କ ମୁଖ୍ୟ ପରାମର୍ଶଦାତା। ଗିରଫ ବ୍ୟକ୍ତିଙ୍କ ବୟସ 19ରୁ 46 ବର୍ଷ ମଧ୍ୟରେ ହେବ। ତେବେ ଚଟ୍ଟୋଗ୍ରାମ ସ୍ଥିତ ନ୍ୟାସନାଲ ଡେମୋକ୍ରାଟିକ୍ ଫ୍ରଣ୍ଟ ପାର୍ଟି ସଭାପତି ଅନିସୁଲ ଇସଲାମ ମହମ୍ମଦଙ୍କ ଘରେ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। ଉତ୍ତେଜନା ଦୃଷ୍ଟିରୁ ଢାକାର କଲଚରାଲ ସେଣ୍ଟରକୁ ବନ୍ଦ କରିଦିଆଯାଇଛି। 2024 ଛାତ୍ର ଆନ୍ଦୋଳନର ନେତା ହାଦିଙ୍କ ମୃତ୍ୟୁ ଘଟଣାକୁ ନେଇ ସାରା ଦେଶରେ ସୃଷ୍ଟି ହୋଇଛି ହିଂସା। ଦୁଇଟି ଖବରକାଗଜ କାର୍ଯ୍ୟାଳୟକୁ ଆନ୍ଦୋଳନକାରୀ ପୋଡ଼ି ଦେଇଥିବା ବେଳେ ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କ ଘରକୁ ବି ଭାଙ୍ଗି ଦେଇଥିଲେ। ହାଦିଙ୍କ ହତ୍ୟାକୁ କେନ୍ଦ୍ର କରି ଢାକାରେ ଥିବା ଦୁଇ ପ୍ରମୁଖ ସମ୍ବାଦପତ୍ର କାର୍ଯ୍ୟାଳୟକୁ ଜାଳି ଦେଇଥିଲେ ଆନ୍ଦୋଳନକାରୀ। ପ୍ରଥମେ ଆଲୋ ଖବରକାଗଜ ଏବଂ ଡେଲି ଷ୍ଟାର ନାମକ ଦୁଇ ପ୍ରମୁଖ ସମ୍ବାଦପତ୍ର କାର୍ଯ୍ୟାଳୟର କୋଠାରେ ହମଲା କରିଥିଲେ ଆନ୍ଦୋଳନକାରୀ। ଭଙ୍ଗାରୁଜା ସହ ନିଆଁ ଲଗାଇ ଦେଇଥିଲେ। Bureau report, Odisha first.